ତାହେଲେ ମୁଁ ଡାକୁଛି।
ଠିକ ଅଛି।
ଭାଇ, ଭାଉଜ।
ଆରେ କଣ ହେଲା?
କଣ ଆଉ ହବ, ଘର ଭିତରେ ମହାଭାରତ ଯୁଦ୍ଧ ସବୁ କିଛି ଆରମ୍ଭ ହେଇସାରିବଣି। ତମ ଭାଇ ଭଉଣୀ ତ
ଏ ପିଲା ଗୁଡାକୁ ଜମା ପାରିହବନି।
ହଁ, ତମେ ପାରିବନି।
ଆରେ ଏ କି ଅଦ୍ଭୁତ କଥା, କଣ ହେଇଛି ତୁମ ମାନଙ୍କର?
ଆଚ୍ଛା ଭାଉଜ, କହିଲ ଦେଖେ ଆଜି କଣ?
କଣ ଆରେ ଓଠ ଫୋଟ ଧୁଆ ଆଜି ଆଜି କଣ ଆଜି କଣ ପାଇଁ ମତେ ମନେ ନାହିଁ?
କଣ?
ମନେ ନାହିଁ ନା ଅଭିନୟ କରୁଛ?
ଆରେ ମନେ ତମେ କହୁନା।
ହଉ ହେଲା, ତମେ ଦି ଜଣ କହୁନ ତ ଭାଇ କଲେ କୁହ କଣ?
ଶେଫାଳି, ତୁ କହ।
ନା ନା ନା, ତୁ କହ।
ନାଇଁ, ତୁ କହ।
ନାଇଁ, ତୁ କହ।
ହଉ ଠିକ ଅଛି, ଚାଲ ଆମେ ଦୁହେଁ ମିଶିକି କହିବା।
ଓକେ।
ଆଜି ଆମ ଭାଇ ଭାଉଜଙ୍କର ବାର୍ଷିକ ଉତ୍ସବ।
ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ।
ଆରେ ମୋର ତ ଜମା ମନେ ନଥିଲା।
ମୋର ତ ଜମା ମନେ ନଥିଲା। ହଁ, ମନେ ପଡିବ କେମିତି? ବାଣ ଫୁଟେଇ ଗାଁ ଦାଣ୍ଡ ଦୁଲୁକେଇ ରୋଷଣୀ କରି ବାହା ହେଇଥିଲେ ସିନା ମନେ ପଡିଥାନ୍ତା। ଏ ଲୁଚେଇ ଲୁଚେଇ ମନ୍ଦିରରେ ଫୁଲମାଳ ପକେଇ ନେଇ ତ ମନେ ପଡିବ କେମିତି?
ଏ ଅନୁ, ତମେ ଏମିତି କଣ କହୁଛ?
କଣ?
ପିଲାମାନଙ୍କ ଆଗରେ ଏଭଳି ବେଲଜ୍ଜା କଥା କହିଲେ ଭଲ ଲାଗିବ? ଆରେ
ତା ଛଡା ଏ ବର୍ଷ ମନେ ନଥିଲା ଯେ ଟିକେ ଅସୁବିଧା ହେଇଗଲା।
କଣଟା ଅସୁବିଧା ତମେ ଜାଣିଛ? ଦେଖିବା କହିଲ। ବର୍ତ୍ତମାନ ଲକଡାଉନ ପାଇଁ ସବୁଆଡେ ଗାଡି ଚଳାଚଳ ବନ୍ଦ। ଭାଇ ବି ଡ୍ୟୁଟିରେ ଯାଇପାରୁନାହାନ୍ତି, ଟଙ୍କାଟେ ରୋଜଗାର ନାହିଁ, ତେଣୁ ଆଉ ଫଙ୍କସନଟା ମନେଇଥାନ୍ତେ କେମିତି?
ମୋ ମନର କଥା ତୁ ଠିକ ଜାଣିଛୁ ଲୋ ଶେଫାଳି। ଆଜି ମୋର ଗୋଟି ଗୋଟି ହୋଇ ସବୁ କଥା ମନେ ପଡିଯାଉଛି। ସତ କଥାଟା କହିବାକୁ ହେଲେ ଦାରିଦ୍ରତା ପରିସ୍ଥିତି ମତେ ବାଧ୍ୟ କରିଥିଲା। ତୁ ମୋ ଭଉଣୀ ନୁହେଁ ଲୋ, ତୁ ମୋ ମା। ସତେ ଯେମିତି ମୋ ମନର କଥା, ଅନ୍ତରର ବେଦନାକୁ ତୁ ଠିକ ଅନୁଭବ କରିପାରିଛୁ।
ତା ଛଡା କରୋନା ମହାମାରୀ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ, ହେଲେ ତମେ ମିଠା ପ୍ୟାଣ୍ଟ ସାର୍ଟ ଆଣିଲ କୋଉଠୁ?
ବୁଝିଲ ଭାଉଜ?
କଣ ହେଇଛି?
ଯେମିତି ଇଚ୍ଛା ଥିଲେ ସୁଯୋଗ ଅକାଳ ଆସେ, ଠିକ ସେମିତି ଆମ ଗାଁ ଆରପଟ ଅଭିମନ୍ୟୁ ମଉସା ଲୁଗା ବେପାର କରନ୍ତି, ତାଙ୍କୁ କହି ତାଙ୍କ ଘରୁ ଏ ଲୁଗା ପ୍ୟାଣ୍ଟ ସାର୍ଟ ଆଣିଲି।
ହଁ ହଁ, ଆଚ୍ଛା।
ଆମ ଗାଁ ରଘୁ ମଉସା ଲଡୁ ତିଆରି କରନ୍ତି, ତାଙ୍କୁ କହି ତାଙ୍କ ଘରୁ ପାଇଁ ଲଡୁ ଆଣିଲି। ଇଚ୍ଛା ଥିଲେ କୋଉଟା ସମ୍ଭବ କହିଲ?
ତା ଛଡା ଲକଡାଉନ ପାଇଁ ଭାଇ ତ ବାହାରକୁ ଗାଡି ଚଲେଇବାକୁ ଯାଇପାରୁନାହାନ୍ତି, ଭାଇଙ୍କର ଟଙ୍କାଟେ ରୋଜଗାର ନାହିଁ। ଆମେ ଭାଇ ଭଉଣୀ ଦି ଜଣ ଯାକ ମିଶି ଏସବୁର ଆୟୋଜନ କରିଛୁ। ତା ନ ହେଇଥିଲେ ତୋ ଭାଉଜ ରାଣୀ ଅଭିମାନ କରିନଥାନ୍ତା।
ନା ରାଜୁ, ତତେ କହିବାକୁ ପଡିବ ତୁ ଏତେ ଟଙ୍କା ଆଣିଲୁ କେଉଁଠୁ?
ନାଇଁ ଭାଇମାନେ,
ଚୁପ୍! ତତେ ସତ କହିବାକୁ ପଡିବ, ତୁ ଏତେ ଟଙ୍କା ଆଣିଲୁ କେଉଁଠୁ?
ଓହୋ, କାହିଁକି ପିଲାଟା ଉପରେ ଏମିତି ଗରଗର ହଉଛ କହିଲ?
ତମେ କେବଳ ଏମାନଙ୍କ ମୁହଁ ବଢେଇ ଦେଇଛ, ସେମାନଙ୍କୁ ସ୍ନେହ ପ୍ରେମରେ ବାନ୍ଧି ସେମାନଙ୍କୁ ଆଜି ଅମଣିଷ କରିଦେଇଛ। ଆଜି ସେଇଥିପାଇଁ ଏଇଟା ଗୋଟାଏ ଚୋର ହେଇଗଲା।
ତାମାନେ
ନାଇଁ ଭାଇ, ନାଇଁ।
ଏ କଥା କହିବାର ଅର୍ଥ?
ଏଇଟା ଗୋଟାଏ ଚୋର କରିଛି।
ନାଇଁ ଭାଇ।
ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ ରାଗନି, ଯାହାହେଲେ କଣ କଥା ପଚାର।
ଇଏ ଚୋରି କରିଛି।
ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ରାକ୍ଷୀର ପାଉଣା ମତେ ଦିଅ, ସେଇ ରାକ୍ଷୀର ପାଉଣାକୁ ମୁଁ ସାଇତି ରଖିଥିଲି। ଏ ବର୍ଷ ଲକଡାଉନ ପାଇଁ ଆମର ତ ଟଙ୍କାଟେ ରୋଜଗାର ନାହିଁ, ସେଥିପାଇଁ ସେ ରାକ୍ଷୀର ପାଉଣା ମୁଁ ସାନ ଭାଇକୁ ଦେଲି। କହିଲି ଯା ଦୋକାନରୁ ବଡ ଭାଇଙ୍କ ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଆଉ ଭାଉଜଙ୍କ ପାଇଁ ଭଲ ଶାଢୀ ନେଇ ଆସିବୁ। ସେଇ ପଇସାରେ ସାନ ଭାଇ ଆଣିଲି।
ଆଉ ଏ ମିଠା ତୁମେ ପ୍ରତିଦିନ ଯୋଉ ଜଳଖିଆ ଖାଇବାକୁ ମତେ ଟଙ୍କା ଦିଅ, ସେଇ ପଇସାରେ ମୁଁ ମିଠା ଆଣିଛି। ଅବିଶ୍ୱାସ ହେଉଛି ନା? ତାହେଲେ ରୁହ, ଏଇ ଦେଖ ଭାଇ, ଏଇ ଗଡି ଭାଙ୍ଗି ଟଙ୍କା ନେଇ ମୁଁ ମିଠା ଆଣିଛି।
ଆରେ ମୁଁ ମଣିଷ ନୁହେଁ ରେ, ମୁଁ ଗୋଟେ କସେଇ କସେଇ କସେଇ। ତୋତେ କେତେ ମାରିଛି, ଏଇ ଭୁଲ ପାଇଁ ମୋ ଗାଲରେ ସେତିକି ଜାବୁଡ଼ା ମାରି ଅଛି। ଆରେ ତମ ଦୁଇଟାକର ଋଣ ସାରା ଜୀବନ ସୁଝି ପାରିବିନି ରେ। ଆରେ ଅମଣିଷ ଅବିଶ୍ୱାସୀ ମଣିଷଟାକୁ ତମେ ଦୁହେଁ କ୍ଷମା କରିଦିଅ।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ହଉଛ ଆମ ପାଇଁ ବାପା, ଭାଉଜ ହଉଛନ୍ତି ଆମ ପାଇଁ ମା ହୋଇ ଆମର ସବୁ ଅଳି ଅଦଳିକୁ ସହି ଦୁନିଆ ଦାଣ୍ଡରେ ମଣିଷ କରିଛ। ତୁମର ହାତଟା ଆଜି ଆମକୁ ସଚୋଟ ମଣିଷ କରି ଛିଡା କରେଇଛି।
ଛାଡ଼ ସେ କଥା, ଚାଲିଲ ତମ ଦି ଜଣଙ୍କୁ ମୁଁ ବନ୍ଦାପନା କରିଦେବି। ଏ ଭାଇ, ଯୋଉ ପ୍ୟାଣ୍ଟ ସାର୍ଟ ଆଣିଛୁ ସେଗୁଡାକ ବାହାର କର। ଭାଉଜ ଚାଲ।
ମଝିଆ ଭାଇ କୋଉ ଭାଉଜଙ୍କ ଚକ୍କରରେ ପଡି ଯାଇଛନ୍ତି।
ଆରେ ବୋଧେ କଣ କହୁଛୁ, ସେଇ ଖୁସିରେ ଖାଲି ଉବୁଟୁବୁ।
ଆଉ ଆଚ୍ଛା,
ଆରେ ତୁମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ଆଉ
ମୁଁ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଛି।
ହଁ,
ଆଉ ମତେ ଚାକିରି ମିଳିଯାଇଛି।
ଆଚ୍ଛା ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି? ମିଠା ଆଣିଲ କେମିତି?
ନାଇଁ ନାଇଁ, ମାନେ ସେ କଥା ନୁହେଁ ଯେ।
ତୁ ଜାଣିନୁ କି ଭାଇ, ଆଜି ପରା ଆମ ଭାଇ ଭାଉଜଙ୍କ ବିବାହ ବାର୍ଷିକ ଉତ୍ସବ।
ସତରେ?
ହଁ।
Hip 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 hip.
hurray, Hurray!
ଘରେ ବଢିଆ ଝିଅ ଅଛି, ତା ବାହାଘର କରିଦିଅ, ତାପରେ ତମେ ନୂଆ ଜାଗା କିଣିବ।
ଭାଇ, ଏମିତିରେ ବି ଭାଇଙ୍କର ରୋଜଗାର ଆମ ପାଇଁ ଅଳ୍ପ। ଏ ସ୍ୱଳ୍ପ ରୋଜଗାରରେ ମୋ ପାଇଁ ଟଙ୍କା, ତୋ ପାଇଁ ଟଙ୍କା, ଶେଫାଳିର ବାହାଘର, ଏକଥା ତୋ ମନକୁ ଆସୁଛି କେମିତି ଭାଇ?
ଦେଖ, ମୁଁ ଜଣେ ଡାକ୍ତର, ମୋର ସୋସିଆଲ ପ୍ରେଷ୍ଟିଜ ଅଛି। ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ଭଙ୍ଗା ଚାଳ ଛପର ଘରେ ରହିବା ଅସମ୍ଭବ। ତା ଛଡ଼ା ମୋର ବି ସୋସାଇଟିରେ କ୍ୱାଲିଟି ରହିବା ଦରକାର, କ୍ୱାଲିଟି।
କହିଲ ଭାଇ, କଣ କହିଲ ତମେ? ତମର ସୋସିଆଲ ପ୍ରେଷ୍ଟିଜ ଅଛି? ଆରେ, ଏ କଥା କହିବା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି? ତମ ବିବେକ ତମକୁ ଟିକେ ବାଧା ଦେଲାନି?
ବାह ଭାଇ ବାହ, ଡାକ୍ତର ଭାଇଙ୍କର ଥରୁଟିଏ ମନେ ପକା। ଆରେ ଏଇ ନୁଆଣିଆ ଚାଳ ଘରେ ତୋର ଜନ୍ମ, ଏ ନୁଆଣିଆ ଚାଳ ଘରେ ତୁ ପଖାଳ ଖାଇ ଆଜି ଡାକ୍ତର ହେଇଛୁ, ଡାକ୍ତର। ଏଇ ଭାଇ ଭାଉଜଙ୍କ ଦାନରେ।
ଶୁଣ, ମୋର କାହାରି ମନ୍ତବ୍ୟ ଶୁଣିବା ଆବଶ୍ୟକ
କଣ କହିଲ? ତମର କିଛି ଶୁଣିବା ଆବଶ୍ୟକ ନାହିଁ। ତମ ସାନ ଭାଇର ଚାକିରି, ତମ ସାନ ଭଉଣୀର ବାହାଘର, ଏସବୁ ପାଇଁ ତମର କିଛି ଆବଶ୍ୟକ ନାହିଁ।
ନା, ଆବଶ୍ୟକ ନାହିଁ।
ତମର କଣ ଦରକାର? ତମ ସାନ ଭଉଣୀ ବାହାଘର, ତମ ସାନ ଭାଇର ଚାକିରି, ନା ତମ ନୂଆ ତମର କଣ ଦରକାର? କହ ଭାଇ, ତମର କଣ ଦରକାର?
ମୋର କଣ ଦରକାର?
ବିଜୁ।
ହଁ, ମୁଁ ବିଜୁ କହୁଛି। ସମସ୍ତେ ଶୁଣ, ତମେ ମାନେ ଯଦି 5 ଲକ୍ଷ ଟଙ୍କା ନଦିଅ, ତାହେଲେ ତମେ ମାନେ ଭାବି ନବ ତୁମ ପାଇଁ ମୁଁ ମରିଯାଇ।
ଭାଇ, ମୁଁ ତୁମକୁ ହାତ ଯୋଡୁଛି, ତମେ ଭାଇକୁ ଟଙ୍କା ଦେଇଦିଅ, ମୋର ଚାକିରି ଦରକାର ନାହିଁ। ଆରେ କେମିତି ଦେବି ରେ ଏତେ ଗୁଡ଼ାଏ ଟଙ୍କା? ମୁଁ ସାଧାରଣ ଡ୍ରାଇଭର ଗୋଟେ।
ଏ ବିଜୟ, ଚାଲ ଖାଇବ ଚାଲ। ଖାଇସାରିବା ପରେ ତମେ ଥଣ୍ଡା ପଡ଼ିଲେ ଚିନ୍ତା କରିବ କଣ କରିବ ନ କରିବ।
ନା, ତୁମେ ମାନେ ମତେ ଟଙ୍କା ନ ଦେବା
ମୋ ପାଖରେ କାନ ଫୁଲ ଛଡା କିଛି ନାହିଁ। ତମେ କାନ ଫୁଲ ଦେଲେ